ବାବୁ, ମୁଁ ଆପଣଙ୍କ ପାଖକୁ ସିଧାସଳଖ ଯିବା ପାଇଁ ଚାହିଁବି ଯେ 2024ରେ ରେକର୍ଡ ସଂଖ୍ୟକ ମତଦାନ 74.44, 2019ରେ 73.09 ଥିଲା, ଏବେ 74.44। ଏବଂ ଏତେ ଯେତେ ରେକର୍ଡ ସଂଖ୍ୟକ ମତଦାନ, ଏହାର ଇଣ୍ଡିକେସନ୍ କ'ଣ, କ'ଣ ବାର୍ତ୍ତା ଦେବା ପାଇଁ ଯାଉଛି ଏ ମତଦାନ?
ଜ୍ୟୋତିପ୍ରକାଶ, ମୁଁ ଏହି ମତଦାନକୁ ଆଦୌ ସନ୍ତୁଷ୍ଟ ନୁହେଁ। କାହିଁକି ନା ସ୍ୱାଧୀନତାର ଏତେ ବର୍ଷ ପରେ ଆମେ 100% ମତଦାନ ଆଡ଼କୁ ଯିବା କଥା, କିନ୍ତୁ ଆମେ ମତଦାନର ବହୁତ 25%, 26% ତଳେ ରହୁଛୁ। ତାପରେ ଏଥରିକ ମତଦାନ ଯେଉଁ ସମୟରେ ଭାରତ ସରକାର ବା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ସ୍ଥିର କଲେ, ଗୋଟେ ପ୍ରତିକୂଳ ପରିସ୍ଥିତିରେ ସମଗ୍ର ଭାରତର ଅଧିକାଂଶ ଅଞ୍ଚଳ ଯେତେବେଳେ ହୁତାଶନରେ ଜଳୁଛି, ମାନେ ପ୍ରଚଣ୍ଡ ରୌଦ୍ରତାପ ବର୍ଷୁଛି, ସେହି ସମୟରେ ଗୋଟେ ଇଲେକ୍ସନକୁ ଫାଇନାଲ କଲେ। କିନ୍ତୁ ଆମ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା ଜ୍ୟୋତିପ୍ରକାଶ, ଓଡ଼ିଶାରେ ଗୋଟେ କିମ୍ଭୂତ କିମ୍ବାକାର ପରିସ୍ଥିତି, ରାଜନୈତିକ
କିନ୍ତୁ ଚିତ୍ତ ବାବୁ, ମୋତେ ଖାଲି ଟୁ the point ଯେ ଏତେ ସଂଖ୍ୟକ ଯେତେବେଳେ ମତଦାନ ହେଉଛି, ଯେ ବିଜେଡି ପାଇଁ ଭଲ ନା ବିରୋଧୀଙ୍କ ପାଇଁ ଭଲ?
ନାଇଁ, ସେମିତି କିଛି ନିର୍ଦ୍ଦିଷ୍ଟ ଭାବେ କୁହାଯାଇ ପାରିବନି। ଏଇଥିପାଇଁ ଯେ ଆମେ ଆଗରୁ ଦେଖୁଥିଲୁ, ବିଗତ 20 ବର୍ଷ, 30 ବର୍ଷ ନିର୍ବାଚନକୁ ଲକ୍ଷ୍ୟ କଲେ ଯେ ଅଧିକ ମତଦାନ ହେଲେ ଲୋକମାନେ, ଯୁବକ ସମ୍ପ୍ରଦାୟ ଆସନ୍ତି, ନୂଆ ନୂଆ ଭୋଟର ଆସନ୍ତି।
କିନ୍ତୁ ଏଥର ଗୋଟେ ଜିନିଷ
ନାଇଁ, ଆପଣ କହିବାକୁ ପୁରା ଦେବେ ନା ଆପଣ କୁହନ୍ତୁ, କିଛି ଅସୁବିଧା ନାହିଁ। ମତଦାନ ସଂଖ୍ୟା ଆମେ ସେତେବେଳେ ଦେଖୁଥିଲୁ, ଯଦି ଅଧିକ ଭାବରେ ହେଉଥିଲା ତାହେଲେ ଆମେ ଲକ୍ଷ୍ୟ କରୁଥିଲୁ ଯେ ଯୁବ ଭୋଟରମାନେ ଦେବେ ଏବଂ ଗଣତନ୍ତ୍ରରେ ପରିବର୍ତ୍ତନକୁ ସେମାନେ ହୁଏତ ଭଲ ପାଇବେ, ନୂଆ ଶିକ୍ଷା, ନୂଆ ନୀତି ଅନୁସାରେ ସେମାନେ ସରକାର ବିପକ୍ଷରେ ଭୋଟ ଦେବେ। ତେଣୁ ସରକାର ବଦଳିବାର ସମ୍ଭାବନା ଥିଲା। ତେଣୁ ଏବେ ଆମ ଓଡ଼ିଶା ପରିପ୍ରେକ୍ଷୀରେ ସେ କଥାକୁ କେହି କହିପାରିବେନି ଯେ କୋଉ ଦଳ ଅଧିକା ଭୋଟ ପାଇଲା।